ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସିଥିଲେ। ଏହା ସହ ସେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ପରିପ୍ରେକ୍ଷୀରେ ସହରର ଧନୁପାଲି ଛକଠାରୁ ଶହ ଶହ ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତା ଭବ୍ୟ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହା ସହ ସମ୍ବଲପୁର ସହରର ଧନୁପାଲି ଛକ, ଚାରବାଟି ଛକ, ଜେଲ୍ ଛକ, ଭୂତପଡ଼ା ଛକ, କାଳିବାଡ଼ି ଛକ ସମେତ ପ୍ରମୁଖ ସ୍ଥାନରେ ମନ୍ତ୍ରୀଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ ବିଜେଡି କାର୍ଯ୍ୟକର୍ତ୍ତା। ତେବେ ବହୁ ବର୍ଷ ବ୍ୟବଧାନରେ ସମ୍ବଲପୁର ଜିଲ୍ଲାକୁ କୌଣସି ମନ୍ତ୍ରୀ ପଦ ମିଳିଥିବାରୁ ବିଜେଡି କାର୍ଯ୍ୟକର୍ତ୍ତା ମଧ୍ୟ ବେଶ୍ ଖୁସି ଥିବା ଦେଖାଇଥିଲେ। ସମ୍ବଲପୁର ଗସ୍ତ ସମୟରେ ସମଲେଶ୍ୱରୀ ଦେବୀଙ୍କ ଦର୍ଶନ କରିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଥିଲେ ଯେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଓ ସମଗ୍ର ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏଥିସହିତ ରାଜ୍ୟରେ ଥିବା ସବୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସରକାର 5T ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ବିଶେଷ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ଆଶୀର୍ବାଦ କରିଥିବା ଯୋଗୁଁ ଏବଂ ତା ସହିତ ଆମ ରେଢ଼ାଖୋଲ ନିର୍ବାଚନବାସୀ, ଆମ ସମ୍ବଲପୁର ଜିଲ୍ଲାବାସୀ ଆଜି ଯେଉଁ ଭାବରେ ମୋତେ ଆଜି ସ୍ୱାଗତ କରିଛନ୍ତି, ମୁଁ ଜୀବନ ଭର କେବେ ମୋର ଭୁଲବାର ନାଇଁନ କି ଏନ୍ତା ସ୍ୱାଗତ ମୋତେ ଯେନ୍ କରିଛନ୍, ମୋତେ ଯେନ୍ ଆଶୀର୍ବାଦ କରିଛନ୍। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଯେନ୍ ଗୁରୁ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ମୁଇଁ କେନ୍ତା ଆମର ରେଢ଼ାଖୋଲ ନିର୍ବାଚନବାସୀ, ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କର କେନ୍ତା ସେବା କର୍ମି, ଏଇଟା ହିଁ ମୋର ମୁଖ୍ୟ ଦାୟିତ୍ୱ ରହିବ।
ପ୍ରଥମେ କେନ୍ କାମକେ ଆପଣ ପ୍ରାଥମିକତା ଦେବେ?
ନା, ଆମର ଏଛେଙ୍କା ଯେନ୍ ଆମର ଇନାର ଯେତିକି ୟୁନିଭର୍ସିଟି ଅଛେ ସମ୍ବଲପୁର ଜିଲ୍ଲାର ଏବଂ ଆମର ଯେନ୍ କଲେଜ ଅଛେ, ସେସବୁକେ ମୁଇଁ ଆଗ ନିଶ୍ଚିନ୍ତ ତାର କେନ୍ତା ବିକାଶ ହେବା ସେ ଦିଗରେ ମୁଇଁ ପଦକ୍ଷେପ ନେମି। ଏବଂ ତାର ସହିତ ଆମ ଓଡ଼ିଶାରେ ଆମର ଯେନ୍ 5T କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଲିଛେ, ସେଟା କେନ୍ତା ଠିକ୍ ଭାବରେ ଲାଗୁ ହେବା ଏବଂ ତାର ଯେନ୍ ଯୋଜନା ସବୁ କରାହେଇଛି ତାକେ କେନ୍ତା ଠିକ୍ ଭାବରେ ଆମର ୟୁନିଭର୍ସିଟି ଏବଂ କଲେଜର ବିକାଶ ଲାଗି ଲାଗ୍ବା, ସେ ଦିଗରେ ମୁଇଁ ଚେଷ୍ଟା କରିବି। ଧନ୍ୟବାଦ।
ମୋ ନାଁ ହେଉଛି ହୀରାଲାଲ ବେହେରା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ।
ମନ୍ତ୍ରୀ ଯେନ୍ ଆଗମନ ନେଇକିରି କେତେ ଦୂର ଉତ୍ସାହ?
ଦେଖନ୍ତୁ, ଦୀର୍ଘ ବର୍ଷ ପରେ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହର ଭିତରେ ଜଣେ ମନ୍ତ୍ରୀ ରୋହିତ ପୂଜାରୀ, ବରିଷ୍ଠ ଯୁବ ସଂଗଠକ ପାଇଛନ୍। ତେଣୁ ଯୁବ, ଛାତ୍ର, ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହର ଉନ୍ମାଦନା ସୃଷ୍ଟି ହେଇଛେ ଏବଂ ଆଶା କରୁଛୁ ଆଗାମୀ ଦିନରେ ସେ ଏ ଅଞ୍ଚଳର ବିକାଶରେ ପ୍ରାଥମିକତା ଦେବେ।
ମନ୍ତ୍ରୀ କେତେ ଦୂର ତାଙ୍କର ଉପରେ, କାର୍ଯ୍ୟକର୍ତ୍ତା ଉପରେ କେତେ ଦୂର ସେ କାର୍ଯ୍ୟ କରିବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଯେ ଜଣେ ଯୁବ ସଂଗଠକ, ଯୁବକମାନଙ୍କର ଏବଂ ସମ୍ବଲପୁର ସହରର ବାସୀଙ୍କର ଆସ୍ଥା ଭାଜନ ହେବେ ବୋଲି ମୋର ଆଶା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।